ଆମ ସମୁଦ୍ର ଚଟାଣରେ 1 ମିଲିୟନରୁ ଅଧିକ ଆଗ୍ନେୟଗିରି ଅଛି ଏବଂ ସମସ୍ତେ ହଠାତ୍ ଲାଲ ଗରମ ତରଳ ପଥର ଫୁଟାଇବା ଆରମ୍ଭ କରନ୍ତି ଓ ସମୁଦ୍ର ଲାଭାରେ ଭରିଯାଆନ୍ତି। ପୃଥିବୀର ଆକୃତି କିପରି ବଦଳିବ ଏବଂ ସମଗ୍ର ବିଶ୍ୱରେ ସମୁଦ୍ର କୂଳରେ କ'ଣ ହେବ? ଛଅଟି ଜିନିଷ ଯାହା ଘଟିବ ଯଦି ସମସ୍ତ ଜଳ ଆଗ୍ନେୟଗିରି ଏକା ସାଙ୍ଗରେ ବିସ୍ଫୋରଣ ହୁଏ। ତ ଆସନ୍ତୁ, ଏହି ବିଷୟରେ ଆଜିର ଭିଡ଼ିଓରେ ଜାଣିବା। ଲାଭା ପ୍ରବାହିତ। ଅନେକ ଆଗ୍ନେୟଗିରି ଟେକ୍ଟୋନିକ୍ ପ୍ଲେଟ୍ ସ୍ଥାନାନ୍ତର ଉପରେ ବସିଥାନ୍ତି, ଯାହାଦ୍ୱାରା ସେମାନେ ବିସ୍ଫୋରଣ ହେବାକୁ ପ୍ରସ୍ତୁତ ହେବା ପୂର୍ବରୁ ବର୍ଷ ବର୍ଷ ଧରି ଚାପ ସୃଷ୍ଟି କରନ୍ତି। ବୈଜ୍ଞାନିକମାନେ ଅନୁମାନ କରନ୍ତି ଯେ ପାଞ୍ଚଟି ଆଗ୍ନେୟଗିରି ଉଦ୍ଗୀରଣ ମଧ୍ୟରୁ ଚାରିଟି ଜଳ ତଳେ ଘଟିଥାଏ। କିନ୍ତୁ ଏହି ଘଟଣାଟି ପ୍ରକୃତରେ ଆପୋକାଲିପ୍ଟିକ୍ ହେବା ପାଇଁ ଆମକୁ 10,000 ବର୍ଷରୁ ଅଧିକ ସମୟ ଧରି ଶୋଇଥିବା ଆଗ୍ନେୟଗିରିକୁ ଜାଗ୍ରତ କରିବାକୁ ପଡ଼ିବ। ଆଟଲାଣ୍ଟିକ୍ ମଧ୍ୟଭାଗରେ ଆପଣ ସର୍ବାଧିକ କାର୍ଯ୍ୟକଳାପ ଦେଖିବେ, ଯେହେତୁ ଏହି ଜାଗରଣକାରୀ ଗ୍ରହମାନେ ପୃଥିବୀକୁ ଛିଣ୍ଡାଇ ଦେଇଛନ୍ତି। କିନ୍ତୁ ଅଣ୍ଡରୱାଟର ଆଗ୍ନେୟଗିରି ଗୁଡ଼ିକ ପ୍ରକୃତରେ ମହାକାଶରେ ଉଦ୍ଗୀରଣ କରନ୍ତି ନାହିଁ। ଏହା ପରିବର୍ତ୍ତେ ସେମାନେ ସମୁଦ୍ର ଚଟାଣରେ ଲାଭା ବିଛାଇ ଏକ ବୁଡ଼ାଜାହାଜ ଦୃଶ୍ୟ ସୃଷ୍ଟି କରନ୍ତି। ଏସିଡ୍ ପାଣି। ଯେହେତୁ 1 ଲକ୍ଷରୁ ଅଧିକ ଅଣ୍ଡରୱାଟର ଆଗ୍ନେୟଗିରି ଜଳରେ ଲାଭା ପ୍ରବାହିତ ହୁଏ, ସେହି ଜଳ ଅମ୍ଳୀୟ ହୋଇଯିବ। ବିସ୍ଫୋରଣରୁ ମୁକ୍ତ ହୋଇଥିବା କାର୍ବନ ଡାଇଅକ୍ସାଇଡ଼ର ବିପୁଳ ପରିମାଣର ଧନ୍ୟବାଦ ଅଟେ। ଏହି କଠିନ ପରିବେଶରେ ଜୀବମାନେ ଶୀଘ୍ର ମରିଯିବେ। ଏଠାରେ ଖାଦ୍ୟ ଶୃଙ୍ଖଳା ଭାଙ୍ଗିଯିବ। କିନ୍ତୁ ଏହା ଜଳ ଉପରେ, ଜୀବନ ଉପରେ କ'ଣ ପ୍ରଭାବ ପକାଇବ? ନୂତନ ଭୂମି। ଲାଭା ନିର୍ମାଣ ଏବଂ ନିର୍ମାଣ କରିବ, ନୂତନ ଲ୍ୟାଣ୍ଡମାସ୍ ସୃଷ୍ଟି କରିବ, ଯାହା ତରଙ୍ଗଠାରୁ ଉପରକୁ ଉଠିବ। ଆମେ ସମୁଦ୍ରରୁ ଦ୍ୱୀପପୁଞ୍ଜ ସବୁ ଜାଗାରେ ବାହାରୁଥିବାର ଦେଖିପାରୁଛେ। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏହା ହେଉଛି ସମାନ ପ୍ରକ୍ରିୟା ଯାହା ଆମକୁ 70 ନିୟୁତ ବର୍ଷ ପୂର୍ବେ ଆଇସଲ୍ୟାଣ୍ଡ ଦେଇଥିଲା। କିନ୍ତୁ ଯଦି ମ୍ୟାଗ୍ମା ପ୍ରବାହିତ ନ ହୁଏ, ତେବେ ପବନ ଏବଂ ତରଙ୍ଗ ଦ୍ୱାରା କ୍ଷୟ ହେତୁ ଏହି ନୂତନ ସୃଷ୍ଟି ହୋଇଥିବା ଦ୍ୱୀପଗୁଡ଼ିକ ଧୀରେ ଧୀରେ କ୍ଷୟ ହୋଇପାରେ। ପାଉଁଶ। ଏହି କ୍ରମାଗତ କ୍ଷୟର ସମ୍ମୁଖୀନ ହେବାକୁ ଥିବା ଯେକୌଣସି ଜିନିଷ ପାଉଁଶରେ ଆବୃତ ହେବ। ସାଧାରଣତଃ ଏହି ଦ୍ୱୀପପୁଞ୍ଜ ଗୁଡ଼ିକରେ ଜୀବନର ବିବିଧତା ବଜାୟ ରଖିବା ପାଇଁ ଉପାଦାନ ଗୁଡ଼ିକ ରହିବ। ସ୍ଥାନାନ୍ତରିତ ପକ୍ଷୀମାନଙ୍କ ପାଇଁ ପ୍ରାକୃତିକ ବିଶ୍ରାମ ଏବଂ ପ୍ରଜନନ କ୍ଷେତ୍ର ଭାବରେ ଦ୍ୱୀପପୁଞ୍ଜ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଏବଂ ଆଗ୍ନେୟଗିରି ମାଟିରେ ନୂତନ ମାଇକ୍ରୋବାଇଲ୍ ଜୀବନ ବୃଦ୍ଧି ପାଇପାରେ। କିନ୍ତୁ ଯଦି ପ୍ରତ୍ୟେକ ଅଣ୍ଡରୱାଟର ଆଗ୍ନେୟଗିରି ବନ୍ଦ ନକରି କ୍ରମାଗତ ଭାବରେ ବିସ୍ଫୋରଣ ହୁଏ, ତେବେ ସେହି ପାଉଁଶ ଉଭୟ ପକ୍ଷୀ ଏବଂ ଜୀବଙ୍କୁ ଏହି ଅଞ୍ଚଳରେ ଘର ଖୋଜିବାରେ ରୋକିବ ଏବଂ ବିନାଶ ସେଠାରେ ଶେଷ ହେବ ନାହିଁ। ବିଷାକ୍ତ ଯୌଗିକ ସମଗ୍ର ଅଞ୍ଚଳ ଏବଂ ମାଳଦ୍ୱୀପରେ ବ୍ୟାପିଯିବ। 2009ରେ ଟୋଙ୍ଗା ଦ୍ୱୀପପୁଞ୍ଜରେ ଏକ ବିସ୍ଫୋରଣ 63 କିଲୋମିଟର ଦୂରରେ ଥିବା ଏକ ଦ୍ୱୀପରେ ପାଉଁଶ ବିସ୍ତାର କରିଥିଲା। ସୁନାମି। ସବୁଠାରୁ ଖରାପ କଥା ହେଉଛି, ଏହିସବୁ ଆଗ୍ନେୟଗିରି ଉଦ୍ଗୀରଣ ଦ୍ୱାରା ମୁକ୍ତ ହୋଇଥିବା ଚାପ ସୁନାମି ବୃଦ୍ଧି କରି ଉପକୂଳବର୍ତ୍ତୀ ଅଞ୍ଚଳକୁ ନଷ୍ଟ କରିପାରେ। 2021ରେ ବିସ୍ଫୋରଣ ପରେ ହାଙ୍ଗା ଟୋଙ୍ଗା ହାଙ୍ଗା ହାପାଇ ଏତେ ଗରମ ହୋଇଗଲା ଯେ ଏହା ସମୁଦ୍ର ଚଟାଣରେ ଏକ ଖାଲ ସୃଷ୍ଟି କଲା। ଏହା ମଧ୍ୟ ଏକ ସୁନାମି ସୃଷ୍ଟି କରିଥିଲା, ଯାହା ଟୋଙ୍ଗା ଦ୍ୱୀପପୁଞ୍ଜକୁ 18 ମିଟରରୁ ଅଧିକ ପାଣିରେ ବୁଡ଼ାଇ ଦେଇଥିଲା। ଏହି ହିଂସାତ୍ମକ ବିଶ୍ୱ ବିସ୍ଫୋରଣ ସମୟରେ ପ୍ରତ୍ୟେକ ଭୂମିହୀନ ଦେଶ ସମାନ ବିପଦର ସମ୍ମୁଖୀନ ହୁଅନ୍ତି। କିନ୍ତୁ ବୋଧେ ଆପଣ ଆଭ୍ୟନ୍ତରରେ ସୁରକ୍ଷିତ ହେବେ, ଠିକ୍ ନା? ଭୂସ୍ଖଳନ। ଏହି ସମୟରେ ଭୂତଳ ଭୂସ୍ଖଳନ ସାମୁଦ୍ରିକ ଜୀବନକୁ ମଧ୍ୟ ନଷ୍ଟ କରିପାରେ। ଫୋପାଡ଼ି ଦିଆଯାଇଥିବା ସମସ୍ତ ପଥର ଏବଂ ପାଉଁଶ ସମୁଦ୍ର ଚଟାଣରେ ଚେହେରା ବଦଳାଇବ ଏବଂ ଅନେକ ଜୀବ ପରିବର୍ତ୍ତନଶୀଳ ଅବସ୍ଥାରେ ବଞ୍ଚିପାରିବେ ନାହିଁ। ଉଷୁମ ପାଣି ସମୁଦ୍ର ଜୀବନକୁ ରାନ୍ଧିବା ଏବଂ ସେମାନଙ୍କର ଜବରଦସ୍ତ ଅବଶିଷ୍ଟାଂଶ ତଳେ ଥିବା ବିପଦର ଏକ ଅଶୁଭ ସଂକେତ ଭାବରେ ଭୂପୃଷ୍ଠରେ ଭାସିବ। ଉପରୋକ୍ତ ଭୂସ୍ଖଳନ ଦ୍ୱାରା ଆଗ୍ନେୟଗିରି ପରିସରର ଦ୍ୱୀପପୁଞ୍ଜର ଜନସଂଖ୍ୟା ମଧ୍ୟ ନଷ୍ଟ ହୋଇଯିବ। ଯଦି ଭୂମଧ୍ୟ ସାଗରରେ ଅବସ୍ଥିତ ମାର୍ସେଲସ୍ ନାମକ ପ୍ରାଚୀନ ବୁଡ଼ାଜାହାଜ ଆଗ୍ନେୟଗିରି ବିସ୍ଫୋରଣ ସମୟରେ ଭୁଶୁଡ଼ି ପଡ଼େ, ତେବେ ଏହା ବିପର୍ଯ୍ୟୟ ହୋଇପାରେ। ଫଳସ୍ୱରୂପ ସୁନାମି ଇଟାଲୀର ଉପକୂଳବର୍ତ୍ତୀ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି କରିପାରେ ଏବଂ ତାହା କେବଳ ଗୋଟାଏ ଆଗ୍ନେୟଗିରି ଏବଂ ପ୍ରକାଶିତ ସମସ୍ତ ଟେକ୍ଟୋନିକ୍ ଶକ୍ତିର ଅର୍ଥ ହେଉଛି ପୃଥିବୀରେ ଆହୁରି ଅଧିକ ଭୂମିକମ୍ପ ଏବଂ ସୁନାମି ଘଟିପାରେ। ଆପଣ କେଉଁଠାରେ ରୁହନ୍ତୁ ନା କାହିଁ, ଆପଣ ଏହି ନୂତନ ଦୁନିଆରେ ସୁରକ୍ଷିତ ହୋଇପାରନ୍ତି ନାହିଁ। ପ୍ରତ୍ୟେକ ମାଳଦ୍ୱୀପ ବିସ୍ଫୋରଣ ସମୟରେ ପ୍ଲେଟ୍ ଗୁଡ଼ିକର ଗତିବିଧି ଦ୍ୱାରା ନିମ୍ନରୁ ନଷ୍ଟ ହୋଇପାରେ। ଏହାର ପ୍ରଭାବ ଦୂର ଦୂରାନ୍ତରେ ଅନୁଭୂତ ହୋଇପାରେ, କାରଣ ପାର୍ବତ୍ୟ ରେଞ୍ଜ ସମଗ୍ର ଅଞ୍ଚଳ ଭୁଶୁଡ଼ି ପଡ଼ୁଛି ଏବଂ ମରୁଭୂମି ଜଳବନ୍ଦୀ ହୋଇ ରହିଛି। କିନ୍ତୁ ଯଦି ଆପଣ ଏକ ବିପଦଜନକ ଗ୍ରହକୁ ଯାତ୍ରା କରନ୍ତି, ତେବେ କ'ଣ ହେବ? ଆପଣମାନେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଯଦି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍‌ରେ କ୍ଲିକ୍ କରନ୍ତୁ।